ଡାକିଛୁ, ଯେହେତୁ ମୋ ଭାଇ ତ କହିସାରିଛନ୍ତି, ଆମେ ତ ସବୁ ଯେହେତୁ ଓଡ଼ିଶା ସାରା ମାଲିକମାନେ ଏଥିରେ ସହଯୋଗ କରିବେ। କିଛି ବନ୍ଧୁ ଜାଣିପାରିନଥିବେ, ଆପଣଙ୍କର ଗଣମାଧ୍ୟମରେ ସେ ଜାଣିବେ। ଜାଣିଲା ପରେ ଯେଉଁମାନେ 10 ତାରିଖରେ ଆମର ଏଇଭଳିଆ ସଭା ଚାଲିବ, ସେ ଆସି ପହଞ୍ଚିବେ। ଆଉ ମଧ୍ୟ କିଛି ପବ୍ଲିକ ଜାଣିନଥିବେ, ଆମର ଯେତେବେଳେ ରାଜ୍ୟସ୍ତରୀୟ ଗୋଟେ ନିଖିଳ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ 2011ରୁ 2023 ଭିତରେ ବହୁତ ମାନେ ଜନସେବାଠୁ ସରକାରଙ୍କଠୁ ସାହାଯ୍ୟ କରିବା ସବୁ ପ୍ରକାର ହାଇଲାଇଟ୍ ହେଲା। ଅଲଗା ଅଲଗା ଜିଲ୍ଲାର ମାଲିକ ବନ୍ଧୁ ଆମକୁ କହିଲେ, ଆମେ ଓଡ଼ିଶା ସାରା ଓଡ଼ିଶାର ଆମେ ଗୋଟେ ଅଲ୍ ଓଡ଼ିଶା ଲେବୁଲରେ ସଂଘ ତିଆରି କରିବା। ଆମେ ଅଲ୍ ଓଡ଼ିଶା 30ଟା ଜିଲ୍ଲା ବୁଲିଲୁ, ସଭା କଲୁ, ସମସ୍ତଙ୍କର ମତ ନେଇକରି ଆମେ ଯେଉଁ ହଇରାଣ ହେଉଛୁ କେଉଁଠି ଆମେ ସରକାରକୁ ସାହାଯ୍ୟ କରିବୁ, ପବ୍ଲିକ ସାହାଯ୍ୟ କରିବୁ, କେଉଁ ଭାଇ ଆମର ସେ ବିପଦରେ ପଡ଼ିଛି ତାକୁ ଯେତେବେଳେ ଏକାଠି ହେଇଯିବୁ ତାଙ୍କୁ ମଧ୍ୟ ଉଦ୍ଧାର କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଗଠନ କଲୁ। ବର୍ଷେ ପୂର୍ବରୁ ଲାଗିଥିଲୁ, ରେଜିଷ୍ଟ୍ରେସନ 3 ମାସ ପୂର୍ବରୁ ସରିଲାଣି। ଆମେ ଉଦ୍ଘାଟନ ଏଇ 10/12/2023ରେ କରୁଛୁ। ଏ ବାବୁ ଆମର ରାଉରକେଲାରୁ ଆସିଛନ୍ତି, ଆମ ନିଖିଳ ଓଡ଼ିଶାର ସମ୍ପାଦକ ସିଏ ସମ୍ବଲପୁରରୁ ଆସିଛନ୍ତି, ଏ ମଧ୍ୟ ରାଉରକେଲାର ମିନି ଟ୍ରକ୍ ସଂଘର ସଭାପତି ଏବଂ ଆମ ନିଖିଳ ଓଡ଼ିଶା ମହାସଂଘର ଜିଲ୍ଲାସ୍ତରୀୟ ସଭାପତି। ସବୁ ଜିଲ୍ଲାରୁ କାଲିଠାରୁ ସବୁ ଆସିବେ। 10 ତାରିଖରେ ଆମର ଯେହେତୁ ସଭା ହେବ, ସେ ବର୍ତ୍ତମାନ ସବୁ ଧୀରେ ଧୀରେ ଆସିଯାଉଛନ୍ତି। ଆମେ ମଧ୍ୟ ୟାକୁ ମିନିଷ୍ଟରମାନଙ୍କୁ ନିମନ୍ତ୍ରଣ କରିଛୁ, ପରିବହନ ମନ୍ତ୍ରୀ, ଆମ ଗୃହମନ୍ତ୍ରୀ, ଆମର ମେୟର ଏବଂ କିଛି ML। ଆମର ମୂଳ ଉଦ୍ଦେଶ୍ୟ ଆମେ ଏଇଟାକୁ କରୁଛୁ ବୋଲି ଟିକେ ଆମ ମାଲିକମାନେ ଜାଣନ୍ତୁ, କେଉଁମାନେ ଜାଣିପାରିବେନି, ଆପଣଙ୍କ ଦ୍ୱାରା ଯେତେବେଳେ ହାଇଲାଇଟ୍ ହେବ ପବ୍ଲିକ ଜାଣିବେ।
ପ୍ରେସମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ଆମ ଗାଡ଼ି ମାଲିକ କିଛି ବୋଧେ ଅଜଣା ଥିବେ, ଓଡ଼ିଶା ସାରା ଯେହେତୁ ଅଛି ସେମାନେ ଜାଣିବା ପାଇଁ ଆମେ କରୁଛୁ।
ମୋ ନାଁ ରୂପେଶ ପାଣିଗ୍ରାହୀ। ମୁଁ ହେଉଛି ଆମ ସମ୍ବଲପୁର ମିନି ଟ୍ରକ୍ ସଂଘର ସଭାପତି, ଆଉ ଏବେ ମୁଁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ମିନି ଟ୍ରକ୍ ମାଲିକ ସଂଘ ଡାକିଛନ୍ତି ପ୍ରେସମିଟ୍, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଏଇଟା କ'ଣ ଆମେ ସମସ୍ତଙ୍କୁ ସମସ୍ତେ ଜାଣିପାରିବେ, କ'ଣ ବହୁତ ଜଣ ଜାଣି ବି ପାରିନଥିବେ କି ଆମର ହେଇଛି ମହାସଂଘ ବୋଲି। ଆମେ ତ ସବୁ ଜିଲ୍ଲାରେ ସବୁ ମାଲିକମାନଙ୍କୁ ମିଟିଂ କରିକିରି ଏଇଟା କରାହେଇଛି। ଷ୍ଟିଲ୍ ଆମକୁ କାରଣ ପ୍ରଶାସନକୁ ଆମେ ବି ଜଣେଇବୁ ଯେ ଆମର ମହାସଂଘ ହେଲା ବୋଲି ସମସ୍ତେ ଜାଣିବାର ଅଛି ସାରା ଓଡ଼ିଶାରେ। କାହିଁକିନା ଆମର ଏ ମହାସଂଘର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ପାଇଁ ନା କେଉଁଠି ଟ୍ରକ୍ ଟର୍ମିନସ୍ ପ୍ରପର୍ ୱେରେ କେଉଁଠି ଅଛି, ଆଉ ଯୁଆଡ଼େ ଯିବେ ଆମର କାରଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆମେ ସମସ୍ତେ କେତେ କ'ଣ କାମ କରିଗଲୁ, କିନ୍ତୁ ଆମକୁ ମାନେ ଏତେ ଡେଡିକେଟେଡ଼ଲି କାମ କଲା ପରେ ବି ଆମ ଗାଡ଼ି ନହେଲେ ତ କିଛି ହେଇପାରିବନି। କିନ୍ତୁ ଆମକୁ କୋଭିଡ଼ ଯୋଦ୍ଧାରେ ନା ଆମ ଡ୍ରାଇଭରମାନଙ୍କୁ କିଛି ହେଲା, ନା ତ ଆମ ଓନରମାନଙ୍କୁ କିଛି ହେଲା। ଆଉ
ସରକାରଙ୍କ ପାଖରେ ଆପଣ କିଛି ଦାବି ରଖୁଛନ୍ତି?
ହଁ, କିଛି ଆମେ ଫ୍ୟୁଚରରେ ଆମେ ତାଙ୍କୁ ଆମେ ଗୁହାରି କରିବୁ ଯେ ଏସବୁ ଆମର ପ୍ରୋବ୍ଲେମ୍ ଅଛି, ଟିକେ ସଲ୍ଭ କରନ୍ତୁ ବୋଲି। ଆଉ ଦେଖନ୍ତୁ, ଆମର କ'ଣ ଯେମିତି ସବୁଠି ଆଜି ଚାଷୀ ପାଇଁ MSP ଅଛି, ସବୁଠି ସମସ୍ତଙ୍କର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଆମ ଖାଲି ପେନାଲ୍ଟି ଯୋଜନା ଚାଲିଛି ଆମର ସବୁଠି ଖାଲି ସବୁ ଯିଏ ଯେଉଁଠି ହେଲେ ଆମ ଗାଡ଼ି ଉପରେ ଖାଲି ପେନାଲ୍ଟି ବୋଝ ପକାଇ ଦେଉଛନ୍ତି। ଆଉ ଯିଏ ଯେଉଁଠି ଅତ୍ୟାଚାର ବହୁତ ସମ୍ମୁଖୀନ ଆମେ ହେଉଛୁ ପ୍ରୋବ୍ଲେମ୍ର। ଆମେ ଭାବୁଛୁ ଆମ ମହାସଂଘ ହେଲା ପରେ ଆମର ଭାଇଚାରା ଏତେ ଡେଭଲପ୍ କରିଗଲାଣି ଯେ ଆମର ବହୁ ସଂଖ୍ୟାରେ ସଲ୍ଭ ବି ହେଇଛି, ଆଗକୁ ବହୁତ ସଲ୍ଭ ବି ହେଇଯିବ। ଏଇଟା ଆମର ନିଜ ଭାଇଚାରା ଭିତରେ ନିଜକୁ ନିଜେ ସାହାଯ୍ୟ କରିବା ପାଇଁ ଆମେ କରିଛୁ। ସପୋଜ୍ ଯଦି ଆମର କଟକ ଭୁବନେଶ୍ୱର ଗୋଟେ ଗାଡ଼ି ଧରନ୍ତୁ ଜୟପୁରରେ କିଛି ପ୍ରୋବ୍ଲେମ୍ ହେଲା, ସେଠି ଭାଇମାନେ ଅଛନ୍ତି, ପହଞ୍ଚିକି ତାକୁ ସାହାଯ୍ୟ କରିବେ, ଯେଉଁଟାକି ପୂର୍ବରୁ ହେଉନଥିଲା। ଏବେ ଆମର ବର୍ଷେ ହେଲା ଆମର ଏଇଟା ଆରମ୍ଭ ହେଲା, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆମର ବହୁତ ଆମେ ସୁବିଧାରେ ଅଛୁ।
ବିଗତ ଦିନରେ ସରକାର ପାଖରେ ମଧ୍ୟ ଆପଣ କିଛି ଦାବି ରଖିଥିଲେ, ସେ ଦାବି ପୂରଣ ହେଇଥିବ ଆପଣଙ୍କର?
ଆଜ୍ଞା, ଏବେ ତ ଆମେ ରଖିନୁ କିଛି ଦାବି, ଆକୁ ଆମେ ରଖିବୁ, ଆମେ ମେମୋରାଣ୍ଡମ୍ ଦେବୁ, ଆମେ ରେଡ଼ି କରିକିରି ଆକୁ ଆମ ମହାସଂଘର ଇନାଗୁରେସନ୍ ପରେ ଆମେ ତାର ଦେବୁ ସରକାରଙ୍କ ପାଖରେ ଆମେ ଯାହା ଦେବା।
ଠିକ୍।